ଜୟ ଜଗନ୍ନାଥ। ଯୁଗ ବଦଳୁଛି ଆଉ ଯୁଗ ସହ ତାଳ ଦେଇ ବଦଳୁଛି ଲୋକଙ୍କ ରଙ୍ଗ ଢଙ୍ଗ ଆଉ ରୁଚି, ଆଉ ତାରି ଭିତରେ ମନୋରଞ୍ଜନର ରୁଚି ବେଶ ନିଆରା। ତେବେ ଯାତ୍ରା ଜଗତର ରଙ୍ଗୀନ ରଙ୍ଗମଞ୍ଚରେ କଳାକାରଙ୍କ ଜୀବନ୍ତ ଅଭିନୟ ମନୋରଞ୍ଜନ ଦ୍ୱାରା ଲୋକଙ୍କୁ ରାତି ଅନିଦ୍ରା କରିଦେଇପାରେ, ଯେଉଁଠି ଗୋଟିଏ ମଞ୍ଚରେ ରେକର୍ଡ ଡ୍ୟାନ୍ସ ସାଙ୍ଗକୁ କଳାକାରଙ୍କ ଜଲୁଆ ଆଉ କମେଡ଼ିଆନଙ୍କ କମାଲ ଦେଖିବାକୁ ମିଳେ। ତେବେ ଯାତ୍ରା ଜଗତର ଏପରି କିଛି ମସଲାଦାର ଅପଡେଟ୍କୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଯାତ୍ରା ଧମାକା।
ଆମ ପାଖରେ ଅଛନ୍ତି ଯାତ୍ରା ଜଗତର ଜଣାଶୁଣା ଖଳନାୟକ ସଚିଦାନନ୍ଦ ଭୂୟାଁ ଓରଫ ବୁଢ଼ା ଭାଇ ନାମରେ ସେ ବେଶ ପରିଚିତ।
ଯାତ୍ରା ଦୁନିଆରେ ମୋତେ ପରିଚୟ କରିଥିଲା ଓମ୍ ଛକରେ ଝିଅଟି କିଏ, ତାରପୁର ଅପେରାର। ସେତେବେଳେ ଯାତ୍ରାର ଏତେ ଚାହିଦା ନଥିଲା, ବିଗତ 10 ବର୍ଷ ତଳର କଥା। ଏବେ ତ ଯାତ୍ରାର ବେଶୀ ହାଇଲାଇଟ୍ ଅଛି।
ସେ ନାଟକ ସେତେବେଳେ ବେଶ ନାଁ କମେଇଥିଲା, ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସେ ନାଟକର ଗୋଟିଏ ଡାଇଲଗ୍ ଯେ କି ଦର୍ଶକଙ୍କ ମନକୁ ବାନ୍ଧିଥିଲା, ଗୋଟିଏ ଡାଇଲଗ୍ ଶୁଣେଇବେ?
मैं सच्चा मुसलमान, कभी इंसान तो कभी शैतान, इसलिए मैं सच्चा मुसलमान शौकत अली खान। मैं जब छोटा था, मेरा अब्बा अम्मी दोनों गुजर गए, बस एकला हो गया मैंने। मेरा साथ कोई नहीं दिया, क्योंकि मैं मुसलमान बच्चा हूँ ना, इसलिए सब मुझे नफरत करने लगे। मगर कुत्ता ने मेरा साथ दिया, वो अच्छा दोस्त बन गया मेरा। वही जानवर मुँह से रोटी छीन के खाया मैंने। मैं बीच में, वो मेरा सब चारों बाजे रहते थे। मैं उसी का मुंह से रोटी छीन के ले लिया था, वो सब मिलकर भूखते थे। वो।
ଆଜି ନାଟକର ଗୋଟେ ମନଛୁଆଁ ଡାଇଲଗ୍ ଶୁଣେଇବେ?
ମୁଁ ସମର, ସମର ସେନାପତି। S for smash, M for murder, R for rape. Rape, murder ଆଉ ସ୍ମାସ୍ କରିବାର ଉସ୍ତାଦ ବୋଲି ମୋ ନାଁ ସମର, I mean Samar Senapati. No argument, no adjustment, only punishment. This is my ideology.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ମାମା ଆପଣମାନଙ୍କୁ ଅନେକ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ଜଣାଇ ଆରମ୍ଭ କରିବାକୁ ଯାଉଛୁ ବୁମ୍ ସାକଲାକା ବୁମ୍ କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ମନପସନ୍ଦ ଗୋଟେ ସୁପର।
ଗୀତ ତ ଛାଡ଼ି ସାରିଲାଣି କେବେଠାରୁ, ଭଏସ୍ ସାଥ ଦେଲା ନାହିଁ, କିନ୍ତୁ ଏବେ ଆଙ୍କରିଂ କରୁଛି, ୱିଥ୍ ଆକ୍ଟିଂ ବି କରୁଛି।
Good news mummy, good news. ଆରେ ଗୁଡ୍ ନ୍ୟୁଜ୍ କି ଗୁଡ୍ ନ୍ୟୁଜ୍? ତ କଥା ମାନେ ସେ ବିନାୟକ ମହାପାତ୍ର ପୁଅଟାକୁ ମୁଁ ମୋ ପ୍ରେମ ଜାଲରେ ଫସେଇ ଦେଇଛି। ମୁଁ ତତେ କଥା ଦଉଛି ମମି, ଯିଏ ତୋ ଜୀବନ ସହିତ ଖାଲି ତୋ ଜୀବନଟାକୁ ବର୍ବାଦ କରିଦେଇଛି, ମୁଁ ବି ସେମିତି ତା ଜୀବନଟାକୁ ବର୍ବାଦ କରିଦେବି, ବର୍ବାଦ। ସାବାସ ପ୍ରିୟା, ସାବାସ।
ମୁଁ ଯିବି ଚନ୍ଦନ, ମୋ ଶାଶୁଘରକୁ ଫେରିଯିବି। ଶାଶୁଘରର ଭଲ ବୋହୂଟି ହେଇ ତୁଳସୀ ଚଉରା ମୂଳରେ ସଞ୍ଜ ସଳିତା ଜାଳି ମୁଁ ସମସ୍ତଙ୍କର ଶୁଭ ମନାସିବି। ମୋ ସ୍ୱାମୀଙ୍କର ସେବା ପାଇଁ ମୁଁ ଦେବଦାସୀଟିଏ ପାଲଟି ଯିବି ଚନ୍ଦନ, ମୁଁ ଦେବଦାସୀଟିଏ ପାଲଟି ଯିବି।
Come on, Chandan, please, come on.
ଯାତ୍ରା ଆମର ବ୍ଲଡ଼ରେ। ମୋର ସ୍ୱର୍ଗତ ବାପା ଜଣେ ଯାତ୍ରା କଳାକାର ଥିଲେ, ସ୍ୱର୍ଗତ ଭାଇ ଜଣେ ଯାତ୍ରା କଳାକାର ଥିଲେ, ମୁଁ ବି ଯାତ୍ରା କଳାକାର ଅଛି। ଏଠି ରାତିର ଦୋଷ ନା ସାଥିର ଦୋଷ, ଏପର୍ଯ୍ୟନ୍ତ ସେଇ ଗୋଟାଏ କଥା ମୁଁ ବୁଝିପାରୁନି, ଏଠି ଦୋଷ କାହାର?
ରାତିର ନା ସାଥିର? ମେଞ୍ଚା ମେଞ୍ଚା ସପନ ଦେଖେଇ ଯିଏ ମୋତେ ବଞ୍ଚିବାର ରାହା ଦେଖେଇଥିଲା, ସିଏ ତ ମୋତେ ଅଧା ବାଟରେ ଛାଡ଼ି ଚାଲିଗଲା। ଆଉ ମୁଁ ବିଶ୍ୱାସ ଅବିଶ୍ୱାସର ଚାରିଛକ ଉପରେ ଠିଆ ହେଇ ନିଜକୁ ସେଇ ଗୋଟାଏ ପ୍ରଶ୍ନ ପଚାରି ଚାଲିଛି, ଏଠି ଦୋଷ କାହାର, ରାତିର ନା ସାଥିର? କାହାର ଦୋଷ ଏଠି, କାହାର?
ଆମ ସହିତ ଯୋଡ଼ି ହୋଇଛନ୍ତି ଯାତ୍ରା ଦରବାରର ଅଭିନେତ୍ରୀ ଲୋରି, ଯିଏକି କ୍ୟାରେକ୍ଟର ହେଉ ବା କମେଡ଼ି ହେଉ ବା ପାର୍ଶ୍ୱ ଅଭିନେତ୍ରୀ, ସବୁଥରେ ତାଙ୍କର ଅଭିନୟର ଯାଦୁ ଦେଖାଇ ଦର୍ଶକକୁ ବାନ୍ଧି ରଖିଛନ୍ତି।
ଯାତ୍ରା ଅନୁଷ୍ଠାନରେ ପାଦ ଦେବା 15 ବର୍ଷ ହେଇଗଲାଣି। ଆଉ ଡ୍ୟାନ୍ସର ଅଭିନୟ କରି କରି ଏବେ ଆର୍ଟିଷ୍ଟ ଦୁନିଆରେ ପାଦ ଦେଇଛି। ଭଗବାନଙ୍କ ଦୟାରୁ ଆଉ ଲୋକମାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଉପରକୁ ଯାଏ। କୋଉଦିନ ଭଲ କ୍ୟାଣ୍ଡିଡେଟ୍ ମିଳିବ, ମୋ ବାହାଘର କରିଦବ। ସେତେବେଳକୁ ମୁଁ ବୁଢ଼ୀ ହେଇ ମୋ ବାଳ ପାଚିଯିବଣି, ଆଉ ବାଳ ଥିବ ନା ସୁନପାମ୍ପୁଡ଼ି ଖାଇଗଲା। ରାହୁଲ ମାନସିଂ ମୋ ପ୍ରେମରେ ମୁଁ ବାଟବଣା କରିଦେଇଛି। ଫଲ୍ସ କୋର୍ଟ ମ୍ୟାରେଜ୍ କରି ମୁଁ ତା ନାଁରେ ମିଛ ସିନ୍ଦୁର ପିନ୍ଧିବି ଆଉ ବମ୍ ହେଇ ଏମିତି ଫୁଟିବି ଯେ ବିଧାୟକ ମାନସିଂ ସୁନ୍ଦର ପ୍ରାସାଦକୁ ମୁଁ ଧ୍ୱଂସ କରିଦେବି। ମୋ ରୂପକୁ ଦେଖ, ମୋ ରଙ୍ଗକୁ ଦେଖ, ମୋ ଷ୍ଟାଇଲ୍ ଦେଖ, ମୋ ସ୍ମାଇଲ୍ ଦେଖ, କେଉଁଥିରେ ମୋର କମ୍ ଅଛି? ହେଲେ ମୋ ବାପା ମୋ ବାହାଘର କରେଇ ଦେଉନି। କହୁଛି କ'ଣ ନା ପୁଅଟା ପଇସା ବାଲା ହେଇଥିବା ଦରକାର। ପୁଣି କହୁଛି କ'ଣ ନା ପୁଅଟା ଗାଡ଼ି ଘୋଡ଼ା ଥିବା ଦରକାର। ପୁଣି କହୁଛି କ'ଣ ନା ଯିଏ ମୋ ନାଁରେ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେବ, ମୋ ବାହାଘର ତା ସହିତ କରିଦେବ। ମୋ ବାପା ମୋ ବାହାଘର ନ କରୁ, ମୁଁ ଯାଉଛି ଇନଷ୍ଟା ଭିଡ଼ିଓ କରିବି, ଦେଖିବି କେତେ ଲାଇକ୍ ଆସିବ। ମୋ ବାପା ମୋ ବାହାଘର ତା ସହିତ କରିଦେବ। ମୋ ବାପା ମୋ ବାହାଘର ନ କରୁ, ମୁଁ ଯାଉଛି ଇନଷ୍ଟା ଭିଡ଼ିଓ କରିବି, ଦେଖିବି କେତେ ଲାଇକ୍ ଆସିବ।
ଡ୍ୟାନ୍ସ ଶିଖଉ ଶିଖଉ ଆପଣ ଜୀବନସାଥୀ ବାଛି ନେଲେ?
ନା, ଡ୍ୟାନ୍ସ ଶିଖେଇବାର ନାହିଁ, ଆମେ ଡ୍ୟାନ୍ସ ନାଚୁଥିଲୁ ଦୁଇ ଜଣ ଯାକ। ଡ୍ୟାନ୍ସ ଶିଖେଇବାଟା ଏବେ ଏଇ 2-3 ବର୍ଷ ହେଲା ଡ୍ୟାନ୍ସ ଶିଖେଇବା ମାଷ୍ଟର ଅଛି ମୁଁ।
ସେତେବେଳେ ତ ଏତେ ଯାତ୍ରାରେ ଏତେ ପାରିଶ୍ରମିକ ନଥିଲା, ଏବେ ଯେମିତି ପାରିଶ୍ରମିକ ସେତେବେଳେ ନଥିଲା। କେତେ ସେତେବେଳେ କେମିତି କଷ୍ଟ?
ମୁଁ 2 ବର୍ଷ ପର୍ଯ୍ୟନ୍ତ ପାରିଶ୍ରମିକ ପାଇନି। ଆମ ମାଲିକ କେବଳ ବାପାଙ୍କୁ କହିକିରି 2000 ଟଙ୍କା ଦିଅନ୍ତି ବର୍ଷକ ପାଇଁ, ସେତିକି ବାପା ନେଇକିରି ପଳାନ୍ତି।
କାଲି ଭଲ ବାରଟା ଥିଲା, ଟଙ୍କା 200 ଦଉନ, ଚିକେନ ଆଣିକି କଷେଇବା। 200 ନାହିଁ, ହଁ, ନଥିଲେ ନାହିଁ, ଏଟା ଆମ ନିଜ କଥା, ଆଉ ଏଟା କ'ଣ ମନ କଷ୍ଟ କରିବା, ମନ କରିବା କଥା ନାହିଁ, ଆମର ନିଜ କଥା, ଆମର ମାଗିବା କ'ଣ? 100 ଟଙ୍କା ଦଉନ, ମାଛ ଆଣିକି ଭାଜିଦେବା।
ତା କଥା ଖାଇବା ମନେ ପକେଇଲ, ମନେ ପକେଇଦେଲ ନା, ବହୁତ କଷ୍ଟ ହେଲା। ଏମିତିକା କାନ୍ଦୁଛ, ସେ ପଚାରୁଛି କାନ୍ଦୁଛନ୍ତି କାହିଁକି? କାନ୍ଦିବି ନା, ସ୍ତ୍ରୀ କଥା ମନେ ପକେଇଲା। ନାଇଁ, ସେ ଚାଲିଯାଇଛି। ସିଏ ତ ପଚାରୁଛି ଚାଲିଯାଇଛି, କୁଆଡ଼େ ଚାଲିଗଲା, କାହା ସାଙ୍ଗରେ ପଳେଇଲା? ହଁ, ସବୁ ମାଇକିନା କ'ଣ ଘଇତା ଛାଡ଼ି ପଳାଉଛନ୍ତି ନା କ'ଣ? ମୋ ସ୍ତ୍ରୀ ବହୁତ ଭଲ, ସେ ମୋତେ ବହୁତ ଭଲ ପାଏ। ହଁ, 4-5 ପ୍ରକାର ରାନ୍ଧିଦେବ, ବାଢ଼ିଦେବ, ଏଇଟା ଖା ସେଇଟା ଖା କହୁଥିବ, କେତେ ଭଲ ପାଏ। ଏବେ ବି ଶୋଇଲା ବେଳେ ମନେ ପଡ଼ିଯାଉଛି। ଖାଲି ଶୋଇ ସେଇଟା ପଚାରୁଛି, ଶୋଇଲା ବେଳେ ମନେ ପଡ଼ୁଛି ନା ଖାଇଲା ବେଳେ? ଖାଇଲା ବେଳେ ମନେ ପଡ଼ିଯାଉଛି। ବହୁତ କଷ୍ଟ ହେଉଛି ଏବେ ବି ଏକୁଟିଆ। ଶୋଇଲା ବେଳକୁ ଖଟ କେ କେ ଡାକୁଛି, ମୋତେ ମନେ ପଡ଼ିଯାଉଛି, ସେ କାନ୍ଦୁଛି। ଛାଡ଼, ତା କଥା ମନେ ପକେଇ କିଛି ଲାଭ ନାହିଁ।
ସବୁବେଳେ ଏଇ ହାସ୍ୟ ଅଭିନେତା ଚରିତ୍ର ନା ଆଉ କିଛି କିଛି ଚରିତ୍ର କରିଛନ୍ତି?
ନାଇଁ, ମୁଁ ପ୍ରଥମେ ଯେତେବେଳେ ଆସିଲି 2-3 ଖଣ୍ଡ ଚାକର ପାଠ ପାଇଥିଲି, ବଢ଼ିଆ ଭଲ ଲାଗିଥିଲା ମୋତେ ସେତେବେଳେ। ବାସନ୍ତୀ କଲୋନୀ ରାଉରକେଲା ଗୋଟେ ଟୁଆଁ ରିକ୍ସାବାଲା ପାଇଥିଲି।
ସେ ଡାଇଲଗ୍ କିଛି ମନେ ଅଛି ଏବେ?
ମୋ ବର୍ଷାରେ କ'ଣ ହେଇଛି, ସେଠି କେମିତି ଅଛି ମୁଁ ଜାଣିପାରିଲିନି, ପଚାରି ପାରିଲିନି। ଗୋଟେ ରିକ୍ସାବାଲା ମୁଁ ପଚାରି ପାରିଲିନି, ପଚାରି ପାରିଲିନି। କାଳେ କିଏ କ'ଣ ଭାବିବ, ମୁଁ ମୁହଁ ଲୁଚେଇକି ପଳେଇ ଆସିଛି। ମାସେ ପଳେଇ ଆସିଲି, ପଳେଇ ଆସିଲି।
ଆରେ ବାପ ହିସାବରେ ମୋ ସିନା ମୁହଁରେ ତମମାନଙ୍କୁ ଆକଟ କରେ, ହେଲେ ମୋ ଅନ୍ତରରେ ପରା ମୁଁ ତମମାନଙ୍କୁ ସବୁଠୁ ବେଶୀ ଭଲ ପାଏ। ହେ ଠାକୁରେ, ମୋ ଜୀବନରେ ମୁଁ ତମକୁ କେବେ କିଛି ମାଗିନି, ଆଜି ଏତିକି ମାଗୁଛି ଠାକୁରେ, ତମେ ମୋ ଝିଅ ପୂଜାଟାକୁ ମୋତେ ଫେରେଇ ଦିଅ, ଫେରେଇ ଦିଅ ମୋତେ।
ସରିନି ବନ୍ଧୁ, ସରିନି ଆଜିର ଯାତ୍ରା ଧମାକାର ଯାତ୍ରା। ଏ ସଫର ଆଗକୁ ଜାରି ରହିବ, ହେଲେ ସମୟ ଏବେ ଏକ ଛୋଟ ବ୍ରେକ୍ର।
ଦର୍ଶକ ବନ୍ଧୁ, ମନୋରଞ୍ଜନର ନିଆରା ମାଧ୍ୟମ ଯାତ୍ରା, ସେ ମେଲୋଡ଼ି ହେଉ ଅବା ଡାଇଲଗ୍, କଳାକାରଟିଏ ନିଜର ନିଖୁଣ ଆଉ ଜୀବନ୍ତ ଅଭିନୟ ମାଧ୍ୟମରେ ଲୋକଙ୍କ ମୁହଁରେ କେତେବେଳେ ହସ ତ ଆଉ କେତେବେଳେ ଲୁହ ଧାର ବି ଗଡ଼ାଇପାରେ। ସେଇଥିପାଇଁ ତ ସେ କଳାର କାରିଗର।
ଯୋଉଦିନ ଛାତିରେ ମୋର ଲେଖିଦେଲି ତୋ ନେମ୍, ମନ କାହେ ଖେଳିବା ଡେଲି ପ୍ୟାର ବାଲା ଗେମ୍। ହଁ, ଯୋଉଦିନ ଛାତିରେ ମୋର ଲେଖିଦେଲି ତୋ ନେମ୍, ମନ କହେ ଖେଳିବ ଡେଲି ପ୍ୟାର ବାଲା ଗେମ୍। ଓଡ଼ିଶାରେ ହଲ୍ଲା ହବ ପ୍ରଥମ ଥର।
ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର। ହଁ, ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର।
ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର।
ମୁଁ ଘନିଆ ମାଳି, ଆଗକୁ ରଖେନି ପଛର କଳି, ଦେ ଦନାଦନ ମାରେ ତାଳି। ମୁଁ ଯାତ୍ରା 1991 ମସିହାରୁ ଗଲିଣି। ଏଇଟା ନିଶା, ଏଇଟା ନିଶା, ପେଶା ନୁହଁ। ବର୍ଷ ଭିତରେ ରଙ୍ଗ ପାଉଡ଼ର ମାରିବା, ଅନୁଷ୍ଠାନ କରିବା। ଯେଉଁମାନେ ଅପେରାରେ ନାଚ କରୁଛନ୍ତି ସେମାନେ ପ୍ରଫେସନାଲ, ପଇସା ନେଉଛନ୍ତି, ପଇସା ପାଇଁକା ତାଙ୍କ ଘର ଦ୍ୱାର ଛାଡ଼ି ଯାଉଛନ୍ତି। ଆମେ ବର୍ଷକୁ ଥରେ ଖୁସିରେ ଗାଁ ଡ୍ରାମା, ଏ ଆମ ଆଖପାଖ ଗାଁରେ ଯାଇ ଆମେ ବର୍ଷକୁ ଥରେ ରଙ୍ଗ ପାଉଡ଼ର ବୋଳି ଟିକେ ଖୁସିରେ ନାଚ କରୁ। ଆଉ ଗୋଟେ ନିଶା, କଳା ପ୍ରତି ଗୋଟେ ନିଶା। ଦୋକାନ ବ୍ୟବସାୟକୁ ତା ଦେହରେ ବନ୍ଦ କରି କାହାକୁ ଛାଡ଼ି ଦେଇ ଆସି ଏଇଠି ଗୋଟା ମାସ ଇଏ କରୁଛୁ ଆତ୍ମସ୍ତୁତି ପାଇଁ, ଖୁସି ପାଇଁ। ଆମ ମା ଭଉଣୀ ଭାଇ ଆମ ଆଖପାଖ ଆମକୁ ଟିକେ ଦେଖିବେ, ଆମେ ଟିକେ ଖୁସି ହେବୁ, ଏନ୍ଜୟ କରିବୁ। ଏ 20-25 ଦିନ ଭିତରେ ଦୁଇ ଖଣ୍ଡ ନାଟକକୁ ଆମେ ଆମର ନିଜ ନିଜର ସଂସ୍ଥାକୁ ଟିକେ ଟିକେ ତା ଦେହରୁ ସମୟ କାଢ଼ି ଏ ଅନୁଷ୍ଠାନରେ ଦେଇଛୁ, କରୁଛୁ। ଆଉ
ମୋ ଅଙ୍ଗକୁ ସ୍ପର୍ଶ କରିଦେଲ ଦେବର ଦୁଶାସନ, ଛୁଅ ନା ଛୁଅ ନା ମୋ ଅଙ୍ଗ, ମୁଁ ପୁଷ୍ପବତୀ, ପର ନାରୀ ପୁଣି ପର ଯୁବତୀ ଗୋ, ଛୁଇଁଲେ ଅନଳ ହେବ ବାର, ପୋଡ଼ି ଭସ୍ମ ହେବ ତୋ କଳେବର ସେ, ଚାଲି ଯାଅ ମୋର ପାଶୁ ଯେ। ଦୀର୍ଘ 15 ବର୍ଷ ହେଲାଣି ଯାତ୍ରା କମେଡ଼ି କରି କରିକି ଆଉଛି ଏବଂ ଲୋକମାନଙ୍କ ଭଲ ପାଇବା ମଧ୍ୟ ମୋ ପ୍ରତି ଅଛି ଏବଂ ସମସ୍ତେ କହୁଛନ୍ତି ଯେ ପପୁ କମେଡ଼ିଟା ବେଷ୍ଟ ରହୁଛି ଏବଂ ଧନ୍ୟବାଦ, ଲୋକମାନଙ୍କର ଏମିତି ଆଶୀର୍ବାଦ ମୋ ଉପରେ ରହିଥାଉ। ଯାତ୍ରାରେ ମୁଁ ଅବଶ୍ୟ ବୁଢ଼ା ରୋଲ୍ ଟିକେ କରେ, ବୁଢ଼ା କ୍ରିକେଟ କମେଡ଼ି ରୋଲ୍ଟା, ତାପରେ ଟୋକା କମେଡ଼ି ବି କରେ। କମେଡ଼ିର ଯେତିକି ପାର୍ଟ ଅଂଶ ମୁଁ ସବୁ ଯାକ କରେ ଏବଂ ହାଇଜେନିକ୍ ଫୁଡ଼୍ ଆଇଟମ୍ କରିଛି। ମୁଁ ନିଜେ କଣ୍ଟିନେଣ୍ଟାଲ ସେଫ୍, ଚେନ୍ନାଇରେ ନିଜେ ମୁଁ ସାର୍ଟିଫିକେଟ୍ ପାଇକି ଆଇଛି ଏବଂ କଳା ପ୍ରତି ଗୋଟେ ଛୋଟବେଳୁ ଗୋଟେ ଅଭିନୟଟା ରହିଯାଇଛି। ତ କଳାକୁ ଦେଖିଲେ ମୁଁ ଆଉ ରହିପାରେନି, ସମ୍ଭାଳି ବି ପାରେନି। ଆଜି ଡ୍ୟୁଟି ଦୋକାନ ବନ୍ଦ କରିକି ମୁଁ ଆସିକି ଫିର ବି ଆସିକି ନାଚ କରୁଛି, ପୁଣି କାଲି ବି ନାଚ କରିବି, କାଲି ବି ବେପାର କରିବି। ତ ନାଚ ପ୍ରତି ଟିକେ ଦୁର୍ବଳତା ରହିଯାଇଛି ଆଉ।
ଆମ ସହିତ ଗାଁ ଆଖଡ଼ା ଯେଉଁ ହେଉଛି, ଗାଁରେ ଡ୍ରାମା ହେବ ଏବଂ ଡ୍ରାମା ପାଇଁ ଯେଉଁ ନିର୍ଦ୍ଦେଶକ ଅଛନ୍ତି, ଯେଉଁ ନିର୍ଦ୍ଦେଶନା ଦେଉଛନ୍ତି ଏବଂ କଳାକାରମାନଙ୍କୁ ତାଙ୍କ ଚରିତ୍ରରୁ ଆଣିକରି ଯାତ୍ରା ମଞ୍ଚରେ ଯାତ୍ରା କରୁଛନ୍ତି।
ପିଲାବେଳେ ଡ୍ରାମା କଳା ପ୍ରତି ସଉକ ଥିଲା। ଗାଁ ମଞ୍ଚରେ ଗୋଟିଏ ବର୍ଷ କରିସାରିଲା ପରେ ନାଟକ ଡିରେକ୍ସନ୍ ନିର୍ଦ୍ଦେଶନା ପ୍ରତି ମୋର ଆଗ୍ରହ ହେଲା। ମୋ ମାଆର କାନଫୁଲ ଚୋରି କରି ବାଲେଶ୍ୱର ପଳେଇଥିଲି, ସେଠି ଯାଇ ପାଠ ପଢ଼ିଲି ୟା ବିଷୟରେ। ତାପରେ ସେଇଦିନଠାରୁ ନିର୍ଦ୍ଦେଶନା ଦେଇଛି। ଭଲ ନିର୍ଦ୍ଦେଶନା ଦେଉଛି, ଖରାପ ନିର୍ଦ୍ଦେଶନା ମୁଁ ଜାଣିନି। ସେଇଦିନଠାରୁ ପଛକୁ ଚାହିଁନି, ଆଗକୁ ମାଡ଼ି ଚାଲିଛି। ଯାତ୍ରାରେ ପଇସା ଅଧିକ ମିଳିପାରେ, କିନ୍ତୁ ଡ୍ରାମା ଯାତ୍ରା ଭଳି ହେବ ନା।
ଦେଖନ୍ତୁ, ଯାତ୍ରାରେ ଆପଣ ଯଦି କହିବା ତ ସେଠି ପ୍ରଫେସନାଲ୍ ଆର୍ଟିଷ୍ଟ ଅଛନ୍ତି, ସେମାନେ ତାଙ୍କର ଅଭିନୟ କରୁଛନ୍ତି। କିନ୍ତୁ ଏଠି ପୁରା ଯେଉଁମାନେ ନୂଆ କଳାକାର ମଧ୍ୟ ଆସୁଛନ୍ତି, ଯୁବପିଢ଼ି ଆସୁଛନ୍ତି, ଯେଉଁମାନେ ଯାତ୍ରା ବିଷୟରେ କିଛି ଜାଣିନାହାନ୍ତି, ସେମାନଙ୍କୁ ଆପଣ କିଭଳି ଭାବରେ ତାଙ୍କୁ ପୁଣି ତାଙ୍କ ଚରିତ୍ରକୁ ବାଛି ତାଙ୍କୁ ପୁଣି ମଞ୍ଚରେ ଅଭିନୟ କରିବା ପାଇଁ ସୁଯୋଗ ଦେବା, ଏ ନିଶ୍ଚିତ ଭାବରେ କଷ୍ଟକର କଥା।
ନିଶ୍ଚିତ ଆଜ୍ଞା। ଗୋଟିଏ କଥା କହିବି ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଯାତ୍ରା ଡ୍ରାମା, ମୁଁ କହିବି ଯାତ୍ରାଠୁ ହଜାରେ ଗୁଣରେ ଡ୍ରାମା ହେଉଛି ଭଲ।
ସବୁଠାରୁ ଯାତ୍ରାର ଗୁରୁତ୍ୱପୂର୍ଣ୍ଣ ହେଉଛି ସଙ୍ଗୀତ। ତ ଯେତେବେଳେ ଡ୍ରାମା ସେମାନେ ରିହର୍ସାଲ୍ କରନ୍ତି, ରିହର୍ସାଲ୍ର ଶେଷ ଦିନରେ ସଙ୍ଗୀତ ବା ମ୍ୟୁଜିକ୍ ରିହର୍ସାଲ୍ ହୁଏ। ତ ଆମ ସହିତ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି।
ମୁଁ ଛୋଟ ଛୁଆବେଳୁ ମୋର ଭାରି ଦୁର୍ବଳତା ଥିଲା ମ୍ୟୁଜିକ୍ ପ୍ରତି, ସଙ୍ଗୀତ ପ୍ରତି। ମୁଁ ଛୋଟ ଛୁଆବେଳୁ ଭାୟୋଲିନ୍ ଶିଖୁଥିଲି, ଆଉ ଭାୟୋଲିନ୍ ଶିଖୁ ଶିଖୁ ଆସ୍ତେ ଆସ୍ତେ ଏଇ ଲାଇନ୍ରେ ଏପର୍ଯ୍ୟନ୍ତ ବି ରହିଆସିଛି। ଆଉ
ଯାହା ବହିରେ ଅଛି ସେଇ ଗୀତକୁ ଆପଣ ନେଉଛନ୍ତି ନା ନୂଆ କିଛି?
ନାଇଁ, ନୂଆ ଗୀତ ତିଆରି କରାଯାଏ। ଏବେ କିନ୍ତୁ ବହି ଗୀତ ଗୁଡ଼ା କରାହେଉଛି, କମ୍ପୋଜ୍ କରାହେଉଛି। ଯେହେତୁ ନୂଆ ନାଟକ, ସ୍କ୍ରିପ୍ଟ ନାଟକ ଗୁଡ଼ା ହେଉଛି, ଯାତ୍ରା ପାର୍ଟିରେ ଚାଲିଥିବା ନାଟକ ହେଉଛି, ତେଣୁ ବର୍ତ୍ତମାନ ଆମେ ସେଇ ଗୀତ ହିଁ ଦେବାକୁ ପଡ଼ୁଛି ଆମକୁ।
କିଛି ସମସ୍ୟା ହେଉନି? ଯେତେବେଳେ ଆପଣ ଯାଆନ୍ତି ରିହର୍ସାଲ୍ ଦେବାକୁ, ସେତେବେଳେ ଦେଖିବେ ଯେ ଯେଉଁମାନେ ଆକ୍ଟିଂ କରୁଛନ୍ତି ବା ଯେଉଁମାନେ ଅଭିନୟ କରୁଛନ୍ତି, ଯେଉଁ କଳାକାର ଅଛନ୍ତି, ସେମାନେ ଠିକ୍ ଭାବରେ ଧରିପାରୁନାହାନ୍ତି, ଆପଣଙ୍କର ମ୍ୟୁଜିକ୍ ସହିତ ସେ ଖାପ ଖୁଆଇ ହେଉନି, ଏଭଳି ଭାବରେ କିଛି ସମସ୍ୟା ମଧ୍ୟ ହେଉଥିବ?
ହେଉଛି, ବାରମ୍ବାର କଟ୍ ହେଉଛି, ପୁଣି ତାକୁ ଆମେ ରିହର୍ସାଲ୍ କରି ରିଭ୍ୟୁ କରିକିରି ତାକୁ ପରିବର୍ତ୍ତିତ କରୁଛୁ।
ଯାତ୍ରା ପାର୍ଟିରେ ଗୋଟେ ବା ପାଞ୍ଚଟା ବହିକି ନେଇକି ସେ କରୁଛନ୍ତି, କିନ୍ତୁ ଆପଣ ବର୍ଷ ତମାମ ଅନେକ ଗୁଡ଼ିଏ ବହି, ଅନେକ ଗୁଡ଼ିଏ ଯାତ୍ରା ପାର୍ଟିର ବହିକୁ ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି, ନିଶ୍ଚିତ ଭାବରେ ଫରକ କିଛି ରହୁଥିବ।
ନିଶ୍ଚୟ ଫରକ ପଡ଼ୁଛି। ଯେଉଁଠି ଯେଉଁ ନାଟକ ପଡ଼ିଲା, ଯେଉଁ ବହି ପଡ଼ିଲା, ସେଇ ଅନୁସାରେ ଆମକୁ କରିବାକୁ ପଡ଼ୁଛି। ଟାଇଟେଲ୍ ଯେଉଁ ଯାହା ଟାଇଟେଲ୍ ହେଲା, ଟାଇଟେଲ୍ କରିବାକୁ ପଡ଼ୁଛି, ଲଭ୍ ସଙ୍ଗ୍ କରିବାକୁ ପଡ଼ୁଛି।
ସରିନି ଯାତ୍ରା ଧମାକାର ଯାତ୍ରା, ହେଲେ ସମୟ ଏବେ ଏକ ଛୋଟିଆ ବ୍ରେକ୍ର। ଆଗକୁ ରହିଛି ଢେର ସାରା ଯାତ୍ରା ଅପଡେଟ୍। କେତେବେଳେ ଅବୁଝା ମନକୁ ସେ ବୁଝାଇଥାଏ ତ ଆଉ କେତେବେଳେ ଶୁଖିଲା ଓଠରେ ହସ ଭରିଥାଏ ତ ଆଉ କେତେବେଳେ ଆଖିରୁ ଲୁହ ଧାର ବି ଗଡ଼ାଇ ଦିଏ। ଦୁନିଆ ରଙ୍ଗମଞ୍ଚରୁ ଉର୍ଦ୍ଧ୍ୱରେ ରହି ମିଛି ମିଛିକା ଅଭିନୟର ଯାଦୁରେ ଯାତ୍ରା ପ୍ରେମୀଙ୍କୁ ମତୁଆଲା କରିପାରେ ଜଣେ କଳାକାର। ଗୀତ ଏପରି ଏକ ମାଧ୍ୟମ ଯାହାଦ୍ୱାରା ଦର୍ଶକଙ୍କ ମନ ଜିଣିବା ଖୁବ୍ ସହଜ ହୋଇଥାଏ ଏବଂ ସେମାନଙ୍କ ମନୋରଞ୍ଜନ ବି କରାଯାଇପାରେ। ତେବେ ଏଇ ଗୀତ ମାଧ୍ୟମରେ କଣ୍ଠଶିଳ୍ପୀମାନଙ୍କର ନିଜ କଣ୍ଠର ଯାଦୁ ବେଶ ନିଆରା ଥାଏ। ତେବେ ସେପରି ଜଣେ ନିଆରା କଣ୍ଠଶିଳ୍ପୀ ଆମ ସହିତ ଉପସ୍ଥିତ ଅଛନ୍ତି, ଜଲିଉଡ଼ର ବହୁ ପ୍ରସିଦ୍ଧ ଏବଂ ସୁପରିଚିତ କଣ୍ଠଶିଳ୍ପୀ ମିଷ୍ଟର ମାନସ କୁମାର ଆମ ସହିତ ଅଛନ୍ତି। ତେବେ ତାଙ୍କୁ ବିଷୟରେ ଟିକେ କହିବା ପୂର୍ବରୁ ଜଣାଇବାକୁ ଚାହିଁବି ଯେ ତାଙ୍କ କଣ୍ଠ ବା ତାଙ୍କ ଦ୍ୱାରା ଗାଇଥିବା ଗୀତ ପ୍ରତ୍ୟେକ ଦର୍ଶକମାନଙ୍କ କାନରେ ଏବେ ବି ଗୁଣୁଗୁଣୁଆ ଥାଏ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁଁ, ମଶାଣି ଲାଗୁଛି ଦୁନିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
ସେଇ ଜଗନ୍ନାଥଙ୍କ ଗୀତରେ ଆପଣ ଲୀନ ହୋଇଯାଆନ୍ତି ଏବଂ ଜଗନ୍ନାଥଙ୍କ ଗୀତରେ ଦର୍ଶକମାନଙ୍କୁ ମଧ୍ୟ ହଜେଇ ଦିଅନ୍ତି। ମାନସ କୁମାରଙ୍କୁ କେଉଁ ଗୀତରେ ଅଧିକ ଦର୍ଶକମାନଙ୍କ ପ୍ରଶଂସା ବା ଭଲ ପାଇବା ମିଳିଛି, ଆଉ ନିଜକୁ କେଉଁ ଗୀତରେ ଅଧିକ ଭଲ ଲାଗେ? ମାନେ ଯେମିତିକି ଆଧ୍ୟାତ୍ମିକ ଗୀତ କୁହନ୍ତୁ, ମେଲୋଡ଼ି ଗୀତ ହଉ, ରୋମାନ୍ସ ଗୀତ ହଉ।
ଷ୍ଟେଜ୍ ବାଇ ଷ୍ଟେଜ୍ ଗୀତ ଚାଲିଛି। ମୁଁ ତ ପ୍ରଥମେ ପ୍ରଥମେ ଆସିଲି, ମୋର ଗୋଟେ ଗୁରୁ କୈଳାସ ଖେରଜୀଙ୍କର ଗୀତ ଥିଲା ତେରି ଦିବାନୀ, ସେ ଗୀତ କିଛି ଦିନ ଚାଲିଲା, ଭଲ ମାର୍କେଟରେ ଲୋକ ଗ୍ରହଣ କଲେ, ଏବେ ବି କରୁଛନ୍ତି। ତାପରେ ବର୍ତ୍ତମାନ ମା ପରି କିଏ ହେବ ଗୀତଟି ଭଲ ରେସ୍ପଣ୍ଡ କରୁଛନ୍ତି, ବହୁତ ସାରା ଭଲ କହୁଛନ୍ତି। ତାପରେ ତ ଆମର ଅଛି କେତେ ଦୁଃଖ ଦେବୁ ଦେହରେ କାଳିଆ, ଢେର ସାରା ଆଲବମ୍ ଗାଉଛି। ମା ପରି କିଏ ହେବ ଗୀତଟା ବେଶୀ ବର୍ତ୍ତମାନ ପ୍ରାଧାନ୍ୟ ଦେଇକି ବହୁତ ସାରା ଭଲ ପାଇବା ମିଳୁଛି।
ପ୍ରକୃତ କଳାକାର ବା ଯେଉଁ ପ୍ରକୃତ କଣ୍ଠଶିଳ୍ପୀମାନଙ୍କର ଗୀତକୁ ଆପଣ ଗାଇଥାନ୍ତି, କେମିତି ସେ ଗୀତକୁ ଆପଣ ଯେତେବେଳେ ପ୍ରେଜେଣ୍ଟ କରନ୍ତି, କ'ଣ ସବୁ କେମିତି ପ୍ରାକ୍ଟିସ୍ କରିଥାନ୍ତି, ଅଭ୍ୟାସ ରଖିଥାନ୍ତି, ତାପରେ ଦର୍ଶକମାନଙ୍କ ସାମ୍ନାକୁ ଆସିଥାନ୍ତି?
ଦେଖନ୍ତୁ, ପ୍ରଥମତଃ ହେଲା ନିଜ ଓନ୍ ଭଏସ୍। ଆମେ ଯେତେବେଳେ ଗୀତ ଗାଇଥାଉ ଓନ୍ ଭଏସ୍ରେ ହିଁ ଗାଇଥାଉ। ତାପରେ ଧର ମହମ୍ମଦ ଅଜିଜ ଗାଉଛନ୍ତି କି କୈଳାସ ଖେରଜୀ ଗାଉଛନ୍ତି, ତାଙ୍କୁ ଟିକେ ଟିକେ ମାନେ କ'ଣ ଆସରା ନେଇକି ଚାଲିଯିବା କଥା ଯେ ଲୋକଙ୍କୁ ଭଲ ଲାଗିବ ନା, ହଁ ଟିକେ ଭଲ ଲାଗୁଛି ଏ ଗୀତଟା, ତାଙ୍କ ଭଳିଆ ଲାଗୁଛି, ଇଏ କରୁଛି, ଏଇଭଳିଆ
ଯେତେବେଳେ ଗାଇବାକୁ ପ୍ରସ୍ତୁତ ହୁଏ, ଏଇଭଳିଆ ଟିକେ ମାଇଣ୍ଡରେ ନେଇକି ଗାଇଥାଉ ଗୀତ।
ମେଲୋଡ଼ି ଗୀତ ବି ଗାଆନ୍ତି, ତା ସହିତ ଯେତେବେଳେ ନାଟକ ବି ପରିବେଷଣ ହୁଏ ସେଇ ସମୟରେ ବି ଆପଣ ଗୀତ ଗାଇଥାନ୍ତି। ମେଲୋଡ଼ି ଗୀତ ଗାଇବାର ଆଉ ନାଟକ ବହି ଗୀତ ଗାଇବାର କ'ଣ ତଫାତ ଆପଣ ଦେଖନ୍ତି, କେମିତି ତାକୁ ପୁଣି ଗାଇଥାନ୍ତି?
ମେଲୋଡ଼ି ଦେଖନ୍ତୁ, 3-4 ଘଣ୍ଟା ମାନେ ଗୋଟେ ସମସ୍ତଙ୍କୁ ମାନେ କ'ଣ ପ୍ରୋଗ୍ରାମଟାକୁ ଟିକେ ଜମେଇବା ପାଇଁ ସେଠି ଗୀତ ଆମେ ଗାଇବାକୁ ଯାଉ, ମାନେ ଦିଲ୍ ସେ ଗାଉ, ଭଲସେ ଗାଉ, ଯେମିତି ଅଡ଼ିଏନ୍ସ ଭଲ କହିବେ। ଷ୍ଟେଜ୍ର ପରଫର୍ମାନ୍ସ ଅଲଗା, ଯାତ୍ରାରେ କ'ଣ ଲାଇଭ୍ ମାନେ ଗୋଟେ ପରିବାର ଭଳିଆ ଚାଲିଥାଏ। ଧର ଦୁଃଖ ସିନ୍ ପଇଲା ଗୋଟେ, ଧର ଘରେ ଦୁଃଖ ପଡ଼ିଲେ କେମିତି ଫିଲିଙ୍ଗସ୍ ହୁଏ, ସେଇଭଳିଆ ଦୁଃଖ ସିନ୍ରେ ଦୁଃଖ ଭଳିଆ ଗାଇବାକୁ ପଡ଼ିବ, ଖୁସିରେ ଖୁସି ଭଳିଆ ଗାଇବାକୁ ପଡ଼ିବ। ଗୋଟେ ମାନେ ଯେମିତି ଲାଇଭ୍ ମାନେ ସବୁବେଳେ ସବୁ ପରିସ୍ଥିତିରେ ରାଜି ହେଇ ସବୁ ପରିସ୍ଥିତିରେ ମାନେ ସାମ୍ନା କରିକି ଗୀତ ଗାଇବାକୁ ପଡ଼େ।
କେବେ ଏମିତି କାନ୍ଦିବାକୁ ପଡ଼େ ଯେତେବେଳେ ଦୁଃଖ ଗୀତରେ କାନ୍ଦ ଲୁହ ଆଖିରୁ ଝରେ?
ଆଜ୍ଞା, ନିଶ୍ଚିତ ଗୋଟେ ସିନ୍ ଚାଲିଥିବ, ନିଶ୍ଚିତ ଆଖିରୁ ଲୁହ ଆସିଯିବ ନା। ଆଉ ସେଇ କଥାକୁ ନିଜ ଘର କଥା ଭାବିଦେଲେ, ନିଜକୁ ନିଜେ ଭାବିଦେଲେ ଲୋକ ଲୁହ ଆସିଯାଏ। ଗୋଟେ ଗୋଟେ ନାଟକରେ ବି ମୁଁ କାନ୍ଦିଛି। ଟାଇଟେଲ୍ ସଙ୍ଗ ଗାଇଲା ବେଳେ ସେ ନାଟକ ଥିଲା ମୋର, ସେଦିନର କଥା ମନେ ଅଛି ନା, ଗୌର ଦାସଙ୍କର ଅଭିନୟରେ ଧଉଳିରେ ମୁଁ କାନ୍ଦିଛି। ଆମର ଏଠି ଯେ କେତେ ଦୁଃଖ ଦେବୁ ଦେହରେ କାଳିଆରେ ବି ସେମିତି ଲୁହ ବାହାରି ଆସେ।
ଚାହୁଁ ଚାହୁଁ ରାତି ପାହି କେତେବେଳେ ଯେ ସକାଳ ହୋଇଯାଏ ତା ଜଣାପଡ଼େ ନା। ଜହ୍ନର ଶୀତଳ ପରଶରୁ କେତେବେଳେ ଯେ ସୂର୍ଯ୍ୟାଲୋକ ହୋଇଯାଏ ତା ବି ଜଣାପଡ଼େ ନା। କାରଣ କଳାକାରର ଜୀବନ୍ତ ଆଉ ନିଖୁଣ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ସମୟ ବିତିଯାଏ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, ପୁଣି ଦେଖାହେବ ଆଉ ଏକ ଦମଦାର ଏପିସୋଡ଼ରେ।